ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ନେକ୍ସଟ ଜାଗା ଆମେ ଯିବୁ ଗୁପ୍ତେଶ୍ୱର ବାବାଙ୍କ ମନ୍ଦିର। ତ କେଉଁମାନେ ଯାଇଛନ୍ତି କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ଗୁପ୍ତେଶ୍ୱର ମନ୍ଦିର ଯିବା ରାସ୍ତାରେ, ମାନେ ରାସ୍ତା ଦେଖନ୍ତୁ, ଏତେ ଗ୍ରୀନି ଗ୍ରୀନି, ପୁରା ଜଙ୍ଗଲ ଦେଇକି ଯିବେ ଆଉ ବହୁତ ମଜା ଲାଗିବ। ଆଉ ରାସ୍ତାରେ ଦେଖନ୍ତୁ କେତେ ସାରା ମାଙ୍କଡ଼। ଆଉ ଏଠି ଗୁପ୍ତେଶ୍ୱର ମନ୍ଦିର ପାଖରେ ହିଁ ଅଛି ଗୋଟେ ମାନେ ହରିହର ହୋଟେଲ, ଯେଉଁଠିକି ସାଧା ଖାଇବା ମିଳେ, ବିନା ପିଆଜ ରସୁଣ, ବହୁତ ଟେଷ୍ଟି ଖାଇବା। ଆଉ ତାପରେ ଦେଖନ୍ତୁ, ଏଠି ବାବାଙ୍କ ମନ୍ଦିର ଆମେ ଜଷ୍ଟ ଏଣ୍ଟ୍ରି କରୁଛୁ, ସାଇଡ଼୍ରେ ବହୁତ ସାରା ଦୋକାନ ମିଳିଥିଲା। ଆଉ ସେଠି ନା ଗୋଟେ ଜିନିଷ ମୋତେ ବଢ଼ିଆ ଲାଗିଲା, ଆଉ ସେଠି ପୁରା ଦେଶୀ ମହୁ ଆଉ ଯେଉଁ ଝୁଣା, ଦେଶୀ ଝୁଣା ପୁରା ମାନେ ବାସ୍ନା ମାନେ ଅଲଗା ପ୍ରକାର। ସେମାନେ ପୁରା ଡେମୋ ଦେଖାଉଛନ୍ତି କି କେମିତି ଆକ୍ଚୁଆଲି ବାସୁଛି। ଆଉ ଯେହେତୁ ଗୁନୁ ସକାଳୁ ଉଠିକି ଆସିଥିଲା, କିଛି ଖାଇନଥିଲା, ତ ଲେମ୍ବୁ ପାଣି ପିଉଥିଲା। ଆମେ ବି ସମସ୍ତେ ଟିକେ ଟିକେ ପିଇଲୁ। ତ କାଲି ଆପଣମାନେ ଜାଣିଥିବେ କି ଏ ଝିଅର ମୁଁ ଭିଡ଼ିଓ କରିନଥିଲି ବୋଲି ରାଗି ହେଇଥିଲା। ତ ଆଜି ମୁଁ ତାର ଭିଡ଼ିଓ ନେଉଛି। ସେ ମୋତେ କହୁଛି, ଦେ ଦେ, ମୁଁ ତୋର କରିଦେଉଛି। ମୁଁ କହିଲି, ନା, ଆଗେ ତୋର ଭିଡ଼ିଓ ମୁଁ ସବୁ କରିବି, ତାପରେ ଯାଇକି ତୁ ମୋର ଭିଡ଼ିଓ କରିବୁ, ନହେଲେ ତୁ ରାଗି ହେଉଛୁ। ତ ସେଥିପାଇଁ ମୁଁ ତାର ଭିଡ଼ିଓ କରିସାରିଲା ପରେ ସେ ମୋର କ୍ଲିପ୍ ଦୁଇ ତିନିଟା ନେଇଗଲା। ତ ଏଇଟା ଥିଲା, ଆମେ ଜଷ୍ଟ ମନ୍ଦିର ଯେଉଁ ଦୋକାନ ସବୁ ଥିଲା, ଦୋକାନ କ୍ରସ୍ କରିକି ଆସିଲା ପରେ ଆମେ ମନ୍ଦିର ପ୍ରାୟ ପାଖାପାଖି ହେଇଗଲୁଣି। ତ ଏଠି କ'ଣ ନା ବହୁତ ଭିଡ଼ ଥିଲା, ଯେହେତୁ ନ୍ୟୁ ଇୟର୍, ଖ୍ରୀଷ୍ଟମାସ, ବହୁତ ଭିଡ଼ ଥିଲା। ଏବେ ଦେଖୁଛନ୍ତି, ଏଇଠି ଯେଉଁ ମୁଁ ଘଣ୍ଟି ବଜେଇଲି, ଉପର ପୁରା ଲମ୍ବା ହେଇକି ରାସ୍ତା, ତା ଅପୋଜିଟ୍ ସାଇଡ଼୍ରେ ରିଟର୍ଣ୍ଣ ପାଇଁ ରାସ୍ତା। ତ ମନ୍ଦିର ଭିତରେ ତ ଫୋନ୍ ମୁଁ ଜାଣିଥିବି କି ଏଲାଉ ନଥିବ କି ଠାକୁରଙ୍କର ଭିଡ଼ିଓ ନେଇ ହେବନି, ଫିର୍ ବି ମୁଁ ନେବିନି। ଏଲାଉ ଥାଉ ନଥାଉ ମୁଁ ନେବିନି ଭିଡ଼ିଓ। ମୁଁ କେବଳ ବାହାରୁ ବାହାରୁ ଆପଣମାନଙ୍କୁ ଦେଖାଉଛି। ବାସ୍ ଏତିକି କହିବି, ବାବାଙ୍କ ଭିତରେ ବହୁତ ସୁନ୍ଦର, ବହୁତ ସୁନ୍ଦର ସଜା ହେଇଥିଲା, ମାନେ ବଢ଼ିଆ ଫିଲ୍ ହେଉଥିଲା ଭିତରେ। ତ ଏଠି ସମସ୍ତେ ଘଣ୍ଟି ବଜାଉଥିଲେ। ତ ଯେତେବେଳେ ଏଣ୍ଟ୍ରି ହେଉଥିଲା ଯେ ଆମେ ସମସ୍ତେ ଲାଇନ୍ରେ ଛିଡ଼ା ହେଇଥିଲୁ। ଭିଡ଼ ମାନେ ବହୁତ ଭିଡ଼, ଯେହେତୁ ନ୍ୟୁ ଇୟର୍ ଥିଲା, ଭିଡ଼ ଦେଖିପାରୁଛନ୍ତି ତ, ବହୁତ ଭିଡ଼। ଫିର୍ ବି ଯାହା ହଉ, ବହୁତ ସମୟ ପ୍ରତୀକ୍ଷା ପରେ ବାବାଙ୍କର ଦର୍ଶନ ଆକ୍ଚୁଆଲି ମିଳିଗଲା। ତ ମୁଁ ତ ଭଗବାନଙ୍କ ପାଖରେ ଏତିକି ମିନତି କରିବି କି 2025 ସମସ୍ତଙ୍କ ପାଇଁ ବହୁତ ଭଲ ହଉ ଆଉ ବହୁତ ସୁଖମୟ ହଉ, ଆଉ ସମସ୍ତେ ବହୁତ ସୁଖ ଶାନ୍ତିରେ ରୁହନ୍ତୁ, ଆଉ ବାବା ଗୁପ୍ତେଶ୍ୱର ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ଏମିତି ବନେଇ ରଖିଥାନ୍ତୁ, ବାସ୍ ଏତିକି କାମନା। ତ ସାଇଡ଼୍ରେ ସବୁ ବହୁତ ସାରା ମାଙ୍କଡ଼ ଏମିତି ବସିଥିଲେ। ଜଣେ ମାଉସୀ କ'ଣ ନା ଭୋଗ ପାଇଁ ଆଣିଥିଲେ, ତାଙ୍କର ଛଡ଼େଇକି ନେଇଗଲେ। ତ ଦର୍ଶନ କରିକି ଫେରି ଆସିଲୁ। ବା।